ନବରଙ୍ଗପୁର ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ ପୋଡ଼ଗଡ଼ ପୀଠର ବିକାଶ ପାଇଁ 1 କୋଟି ଟଙ୍କାର ଆର୍ଥିକ ଅନୁଦାନର ଘୋଷଣା କରାଯାଇଛି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଶ୍ରୀ ଗଣେଶ ରାମ ଖୁଣ୍ଟିଆ ଆଜି ମଣ୍ଡେଇ ଶୁଭାରମ୍ଭ ଅବସରରେ ପ୍ରକାଶ କରିଛନ୍ତି।
ସ୍ୱାଗତମ, ସ୍ୱାଗତମ, ମାନ୍ୟବର ମନ୍ତ୍ରୀ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ପୋଡ଼ାଗଡ଼ ମାଟି ସ୍ୱାଗତ କରେ ମାନ୍ୟବର।
ନବରଙ୍ଗପୁର ଜିଲ୍ଲାର ମଣ୍ଡେଇ ଲୋକ ମହୋତ୍ସବ ଆଜି ଉମରକୋଟ ବ୍ଲକର ପୋଡ଼ାଗଡ଼ ଗୋଟେ ପବିତ୍ର ବାବା ଭୈରବଙ୍କର ପୀଠ, ମା ଦନ୍ତେଶ୍ୱରୀଙ୍କ ପୀଠରୁ ଆଜି ଏ ମଣ୍ଡେଇ ମହୋତ୍ସବ ଆଜି ତା'ର ଶୁଭାରମ୍ଭ ହେଇଛି। ଏ ମଣ୍ଡେଇ ମହୋତ୍ସବ ଆମ କଳା ସଂସ୍କୃତିର ମହୋତ୍ସବ। ନବରଙ୍ଗପୁର ଜିଲ୍ଲା ହେଉଛି ପ୍ରକୃତି ଓ ସଂସ୍କୃତିର ଗନ୍ତାଘର। ତ ଆଜି ଆମ ସଂସ୍କୃତି ପରମ୍ପରାକୁ, ଆମର ଯେଉଁ ଲୋକ ନୃତ୍ୟ, ଲୋକ ସଙ୍ଗୀତ ଯେଉଁ ରହିଛି, ତାଙ୍କୁ ସବୁଦିନ ପାଇଁ ଉଜ୍ଜୀବିତ ରଖିବା ପାଇଁ ଏ ମଣ୍ଡେଇ ମହୋତ୍ସବ ପ୍ରତିବର୍ଷ ସରକାରଙ୍କ ତରଫରୁ ପାଳନ କରାଯାଇଥାଏ। ଆଜି ନବରଙ୍ଗପୁର ଜିଲ୍ଲାର ଆଜି ଏ ମଣ୍ଡେଇ ମହୋତ୍ସବଟି ପବିତ୍ର ପୋଡ଼ାଗଡ଼ ପୀଠରୁ ଯେଉଁ ଆଜି ଆରମ୍ଭ ହେଇଛି, ନିଶ୍ଚୟ ଇଏ ଆଗାମୀ ଦିନରେ ଏ ମଣ୍ଡେଇ ମହୋତ୍ସବ ମାଧ୍ୟମରେ ଆମର ଯେଉଁ କଳା ଅଛି, ଆମର ଯେଉଁ ସଂସ୍କୃତି ଅଛି, ଆମ ଯେଉଁ ପରମ୍ପରା ରହିଛି, ଆମର ଲୋକ ନୃତ୍ୟ ଗୀତ ରହିଛି, ସେ ସବୁଦିନ ପାଇଁ ଉଜ୍ଜୀବିତ ହେଇ ରହିବ। ଆଉ ନିଶ୍ଚୟ ସେଥିରେ ମା ଭଣ୍ଡାର ଘରୁଣୀ, ବାବା ଭୈରବ, ମା ପେଣ୍ଡ୍ରାଣୀ, ମା ଦନ୍ତେଶ୍ୱରୀ ଏମାନେ ଆମକୁ ସହାୟକ ହେବେ ଏବଂ ବିଶ୍ୱ ଦରବାରରେ ଏ ଆଗାମୀ ଦିନରେ ଆମର କଳା ସଂସ୍କୃତି ତା'ର ଠିକ୍ ଭାବରେ ପ୍ରଦର୍ଶନ କରିପାରିବ। ଏହି ନିଶ୍ଚୟ ମାଆମାନଙ୍କର ଆଶୀର୍ବାଦ ଆମ ସହିତ ରହିବ। ନିଶ୍ଚୟ ମଣ୍ଡେଇ ମହୋତ୍ସବ ଅବସରରେ, ଇଏ ଲୋକ ମହୋତ୍ସବ ଅବସରରେ ମୁଁ ସମସ୍ତ ରାଜ୍ୟବାସୀଙ୍କୁ ଆଉ ବିଶେଷ କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ମଣ୍ଡେଇ ମହୋତ୍ସବକୁ ବଜାୟ ରଖିବା ପାଇଁ ଆମେ ଦୁଇ ଜଣ ମନ୍ତ୍ରୀଙ୍କୁ ବି ଆଜି ଏଠିକୁ ପଠାଇଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ମଣ୍ଡେଇ ମହୋତ୍ସବ ହେଇଥିବା କାରଣରୁ ଆମର ନବରଙ୍ଗପୁର ଜିଲ୍ଲା ମଣ୍ଡେଇ ମହୋତ୍ସବ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ନବରଙ୍ଗପୁର ଜିଲ୍ଲାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାର ପ୍ରତୀକ ମଣ୍ଡେଇ ମହୋତ୍ସବର ପ୍ରାରମ୍ଭିକ ମଣ୍ଡେଇ ମହୋତ୍ସବ 2025 ଅନୁଷ୍ଠିତ ହୋଇଛି। ଉମରକୋଟ ବ୍ଲକ ଭଣ୍ଡାରୀଗୁଡ଼ା ଗ୍ରାମ ପଞ୍ଚାୟତ ପୋଡ଼ଗଡ଼ଠାରେ ଅବସ୍ଥିତ ଶ୍ରୀ ଭୈରବ ମନ୍ଦିରଠାରୁ ଆନୁଷ୍ଠାନିକ ଭାବରେ ନବରଙ୍ଗପୁର ଜିଲ୍ଲାରେ ମଣ୍ଡେଇ ଉତ୍ସବର ଶୁଭାରମ୍ଭ ହୋଇଛି। ପୋଡ଼ଗଡ଼ର ଶ୍ରୀ ଭୈରବ ମନ୍ଦିରରେ ବିଧିବଦ୍ଧ ଭାବେ ପୂଜା ଅର୍ଚ୍ଚନା କରାଯାଇ ମଣ୍ଡେଇ ଅବସରରେ ମଶାଲ ପ୍ରଜ୍ୱଳନ କରାଯାଇଥିଲା। ଏହାପରେ ଏକ ବିଶାଳ ସାଂସ୍କୃତିକ ଶୋଭାଯାତ୍ରାରେ ମଶାଲକୁ ମଣ୍ଡେଇ ମଞ୍ଚ ନିକଟକୁ ଅଣାଯାଇଥିଲା। ପରେ ମଣ୍ଡେଇ ମହୋତ୍ସବ 2025ର ପୋଷ୍ଟର ଉନ୍ମୋଚନ କରାଯାଇଥିଲା।